ପ୍ରବଳ ବର୍ଷା ସାଙ୍ଗକୁ ସୁଲୁସୁଲିଆ ପବନ ଓ ଘଡ଼ଘଡ଼ି, ବିଦ୍ୟୁତ ତାର ଛିଣ୍ଡି ପଡ଼ିବାରୁ ଚାଲିଗଲା ଗାଈ ଓ ମାଲିକର ଜୀବନ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ତିର୍ତ୍ତୋଲ ଥାନା କନକପୁର ଦେଉଳି ଗ୍ରାମରେ। ଖବର ନେବାରେ ଜଣାଯାଇଛି, ଅପରାହ୍ନ ସମୟରେ ସେହି ଗ୍ରାମର ଶରଦା ପ୍ରସାଦ ନାୟକ ବିଲକୁ ଗାଈ ଆଣିବାକୁ ଯାଇଥିଲେ। ବିଲରେ ବିଦ୍ୟୁତ ତାର ଛିଣ୍ଡି ପଡ଼ିଥିଲା। ଗାଈଟି ସେହି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି କରେଣ୍ଟ ଖାଇ ଛଟପଟ ହେବାର ଦେଖି ଗାଈକୁ ମାଲିକ ଶାରଦା ପ୍ରସାଦ ଉଦ୍ଧାର କରିବାକୁ ଯାଇଥିଲେ। ଏ ଦୁଃଖ ପରିତାପର ବିଷୟ, ଘଟଣାସ୍ଥଳରେ ବିଦ୍ୟୁତ କରେଣ୍ଟରେ ମାଲିକ ଶାରଦା ପ୍ରସାଦ ଚିତ୍କାର କରିଥିଲେ। ଶେଷରେ ବିଦ୍ୟୁତ କରେଣ୍ଟରେ ଦୁହେଁ ମୃତ୍ୟୁବରଣ କରିଥିଲେ। ଘଟଣାସ୍ଥଳରେ ଶହ ଶହ ଲୋକ ରୁଣ୍ଡ ହୋଇଥିଲେ। ହେଲେ ବିଦ୍ୟୁତ ତାରରେ କରେଣ୍ଟ ଥିବାରୁ ଘଟଣାସ୍ଥଳକୁ ଭୟରେ କେହି ଯାଇନଥିଲେ। ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ଅନେକ ଥର ଉପସ୍ଥିତ ଜନସାଧାରଣ ଫୋନ୍ କରିଥିଲେ, କିନ୍ତୁ କର୍ମଚାରୀ ଫୋନ୍ ଉଠାଇ ନଥିଲେ। ଏଥିନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଏ ଘଟଣା ଘଟିବାର ଅନେକ ସମୟ ପରେ ମଧ୍ୟ କୌଣସି ପ୍ରଶାସନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିଲେ କି ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେଇନଥିଲେ, ଯାହାକୁ ନେଇ ସ୍ଥାନୀୟ ଲୋକ ଶାରଳା ମନ୍ଦିର ମୁଖ୍ୟ ରାସ୍ତାକୁ ଅବରୋଧ କରି ପ୍ରତିବାଦ କରିଥିଲେ।
ମୁଁ ସରପଞ୍ଚ ମୁଳିସିଂ ଗ୍ରାମ ପଞ୍ଚାୟତ। ମୋ ପାଖ ପଞ୍ଚାୟତ କନକପୁର ହରିପୁର ନଣ୍ଡାଦୋଳ ପାଖରେ ଜୈନିକ ବ୍ୟକ୍ତି ତାଙ୍କ ଗାଈକି ଚରିବାକୁ ଛାଡ଼ିଦେଲେ। ଆଉ ଗାଈଟି ସେଠି ପୋଖରୀକୁ ଲାଗି ଗୋଟେ ଟ୍ରାନ୍ସଫର୍ମ ଅଛି, ଯେଉଁଠି ତାର ଛିଣ୍ଡି ଯାଇଥିଲା। ତାର ଛିଣ୍ଡିଲା ପରେ ସେଠି ପାଣି ସର୍ଟ ହେଇଯାଇଥିଲା। ସର୍ଟ ହେବା ଦ୍ୱାରା ସେ ଗାଈଟି ସେ ପାଣିରେ ବୁଡ଼ି ମରିଯାଇଥିଲା। ସେ ଗାଈକି ବଞ୍ଚେଇବାକୁ ଯାଇ ସେ ଲୋକଟି ପୋଖରୀ ଭିତରେ ପଶି ଯାଇଥିଲେ, ଯାହାଦ୍ୱାରା ସେ ବି ସେଠି ଇଲେକ୍ଟ୍ରିକ୍ ସକ୍ରେ ମୃତ୍ୟୁବରଣ କଲେ। ସବୁଠୁ ଦୁଃଖର ବିଷୟ ହେଉଛି, ଯେତେବେଳେ ସେ ପାଣିରେ ଗାଈକି ବଞ୍ଚାଇବା ପାଇଁ ପଶିଛନ୍ତି, ସେ ଜୀବନ ବଞ୍ଚାଇବା ପାଇଁ ପାଣିରେ ଛଟପଟ ହେଇଛନ୍ତି। ହୁଏତ ତାଙ୍କ ପରିବାର, ତାଙ୍କ ପୁଅ, ତାଙ୍କର ସମସ୍ତ ପରିବାର ବର୍ଗ ସେଠି ଠିଆ ହେଇକରି ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କଲେ ମଧ୍ୟ ବିଫଳ ହେଲେ। ଇଲେକ୍ଟ୍ରିକ୍ ବାଲାକୁ ଫୋନ୍ କଲେ, ସ୍ଥାନୀୟ ପୋଲିସକୁ ଫୋନ୍ କଲେ, ଫାୟାର ବାଲାକୁ ଫୋନ୍ କଲେ, କିନ୍ତୁ କେହି ତାଙ୍କ ଦୁଃଖ ଶୁଣିଲେନି, ଯାହାଦ୍ୱାରା କି ସେ ନିରୀହ ଲୋକଟାର ଜୀବନ ଚାଲିଗଲା। ନିଶ୍ଚିତ ଭାବରେ ଦାବି ରହୁଛି, ଉକ୍ତ ଇଲେକ୍ଟ୍ରିର ଯେଉଁ ଡିପାର୍ଟମେଣ୍ଟ ବିଭାଗର ଅଛନ୍ତି ଅଥରିଟି, ତାଙ୍କୁ ସସ୍ପେଣ୍ଡ କରାଯାଉ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏମିତି ଘଟଣା ପୁନରାବୃତ୍ତି ନ ହେଉ ଏବଂ ଯେଉଁ ଲୋକଟି ମୃତ୍ୟୁବରଣ କରିଛି ତା ପରିବାରକୁ ନିଶ୍ଚିତ ଭାବରେ ତାର ଭରଣ ପୋଷଣ ଦିଆଯାଉ ଏବଂ ସରକାର ତରଫରୁ ଯାହା ବି ସହାୟତା ହେଉ ତାକୁ ଦିଆଯାଉ।
ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.